ମଦ କି ଦୁର୍ଗନ୍ଧ ରେ ବାବା!
ଦେଶୀ ମଦ ପିଇ ଟେବୁଲ ଉପରେ ଗୋଡ଼ ରଖି ଝାଡୁଥିଲେ ରୁବାବ। ହଠାତ୍ ପହଞ୍ଚିଗଲେ ଜିଲ୍ଲାପାଳ। ଆଉ ତାପରର ଅବସ୍ଥା ଆପଣଙ୍କ ଆଖି ସାମ୍ନାରେ।
ମଦ କି ଦୁର୍ଗନ୍ଧ ରେ ବାବା!
ଏଇଟା ଦିନେ ଅଧେ ନୁହେଁ ଆଜ୍ଞା, ପ୍ରାୟ ସବୁଦିନର କଥା କହିଲେ ଚଳେ। ଦେଶୀ ନ ପିଇଲେ ବାବୁ କୁଆଡ଼େ ଅଫିସ ଆସିପାରନ୍ତିନି। ହେଲେ ଆଜିଠୁ ନିଶାରେ ଟଳମଳ ସରକାରୀ ବାବୁ ନିଲମ୍ବନ ହେଲେ। ହଁ ଆଜ୍ଞା, ଦେଶୀ ପିଇ ଅଫିସ ଆସିବା ପଡ଼ିଲା ମହଙ୍ଗା। ଜିଲ୍ଲାପାଳଙ୍କ ହାତରେ ଧରା ପଡ଼ିଗଲେ ସରକାରୀ ବାବୁ, ନିଲମ୍ବନ ହେଇଗଲେ ଚାକିରିରୁ। ଦର୍ଶକ ବନ୍ଧୁ, ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ବିଭାଗକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ଜଣେ ବରିଷ୍ଠ କିରାଣୀ କାଳୁଚରଣ ମିର୍ଦ୍ଧା ଟେବୁଲ ଉପରେ ଗୋଡ଼ ରଖି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଜିଲ୍ଲାପାଳ ପଚରା ଉଚୁରା କରିବା ସମୟରେ ଦେଶୀ ମଦର ବାସ୍ନା ହେଉଥିବା ଜାଣିବାକୁ ପାଇ ତୁରନ୍ତ ନିଲମ୍ବନ କରିବା ପାଇଁ ଆଦେଶ ଦେଇଛନ୍ତି।
ଆକ୍ଚୁଆଲି ମୋର କିଛି ପ୍ରୋଗ୍ରାମ ନଥିଲା, କିନ୍ତୁ ମୁଁ ଟିକେ ଅଚାନକ ଭିଜିଟ୍ କରିବା ଆରମ୍ଭ କରିଛି। ଆଜି ହଠାତ୍ ଗଲି ୱାଟର ସେଡ୍ ଅଫିସକୁ। ସେଠି ଦେଖିଲି ଗୋଡ଼ ଉପରେ ଗୋଡ଼ ଥୋଇ, ଟେବୁଲ ଉପରେ ଗୋଡ଼ ଥୋଇକି ଜଣେ ସିନିୟର ଆସିଷ୍ଟାଣ୍ଟ, ବରିଷ୍ଠ କର୍ମଚାରୀ ବସିଛନ୍ତି। ତାଙ୍କୁ ମୁଁ ତାପରେ ଦେଖିଲି, ତାଙ୍କ ହାବଭାବ ଦେଖିକିରି ଦେଖିଲି, ନିଜେ ପଚାରିଲି ତାଙ୍କୁ, ତାଙ୍କର ତାପରେ ନିଜେ ଯାଞ୍ଚ କଲି, ତାଙ୍କର ଆଁ କରିକିରି ପବନ ଛାଡ଼ିବାକୁ କହିଲି, ଶୁଙ୍ଘିଲି, ମଦ ପିଇଥିଲେ ବି, ଏବଂ ସେଇ ଜାଗାରେ ହିଁ ତାଙ୍କୁ ସସ୍ପେଣ୍ଡ କରିକି ମୁଁ ଆସିଲି।
କିରାଣୀ ଜଣକ ବିଭିନ୍ନ ସମୟରେ ମଦ୍ୟପାନ କରି ଅଫିସ ଆସୁଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କର ଏଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।